ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ପରିବର୍ତ୍ତନ। ସକାଳ ହେଲେ ମା'ମୋର ବସିଯାଏ ଟିଭି ପାଖରେ ଜ୍ୟୋତିଷ କାର୍ଯ୍ୟକ୍ରମ, ଭାଗ୍ୟ ଭବିଷ୍ୟ, ରାଶିଫଳ ବା ଭବିଷ୍ୟବାଣୀ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଜିକାଲି ଟେଲିଭିଜନରେ ପ୍ରାୟ ପ୍ରତି ଚ୍ୟାନେଲ ମାନଙ୍କରେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ପ୍ରତିଦିନ। ସାଧାରଣତଃ ଯେଉଁ ଜ୍ୟୋତିଷମାନଙ୍କର ବିଷୟ ଯେଉଁମାନଙ୍କୁ ଭଲ ଲାଗେ, ସେମାନେ ସେଇ ଜ୍ୟୋତିଷଙ୍କ ପ୍ରସାରିତ କାର୍ଯ୍ୟକ୍ରମ ଦେଖନ୍ତି। ଜଣେ ଜଣେ ମଧ୍ୟ ଏକା ଏକା ଚ୍ୟାନେଲରେ ଜ୍ୟୋତିଷ କାର୍ଯ୍ୟକ୍ରମ ଦେଖନ୍ତି। ମା କିନ୍ତୁ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ନିର୍ଦ୍ଦିଷ୍ଟ ଜ୍ୟୋତିଷାଚାର୍ଯ୍ୟଙ୍କ କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଏ ଆଉ ପ୍ରତିଦିନ ଦେଖିବାକୁ ମଧ୍ୟ। ଯେମିତି କଥାରେ କୁହନ୍ତି, ଶିବଙ୍କ ଉପରେ ପଛେ ବେଲପତ୍ର ଲାଗି ବନ୍ଦ ହେବ, ହେଲେ ମୋ ମା'ର ଟିଭିରେ ଜ୍ୟୋତିଷ କାର୍ଯ୍ୟକ୍ରମ ଦେଖିବା ବନ୍ଦ ହେବ ନାହିଁ ଦିନେ ହେଲେ। କେତେବେଳେ କରେଣ୍ଟ ଚାଲିଯିବ ଆଉ କାର୍ଯ୍ୟକ୍ରମ ଦେଖିପାରିବ ନାହିଁ ବୋଲି ଇଣ୍ଟରନେଟ୍ ଲଗାଯାଇଛି ଘରେ। ମା'ର ସେହି ଜ୍ୟୋତିଷଙ୍କ ପ୍ରତି ଅତ୍ୟନ୍ତ ଭକ୍ତି ଓ ପ୍ରଗାଢ଼ ବିଶ୍ୱାସ ଅଛି। ଜ୍ୟୋତିଷଙ୍କୁ ଭଗବାନଙ୍କ ରୂପ ବୋଲି ମାନିନେଏ ମା'ମୋର। ଆମ ପରିବାରର ଯାବତୀୟ ସମସ୍ୟା ସମାଧାନର ସୂତ୍ର ଯେମିତି ରହିଛି ତାଙ୍କ ହାତରେ। ଘରେ ଅନେକ ସମସ୍ୟା, ଏଇ ଯେପରି ବାପାଙ୍କର ଚାକିରି ସମସ୍ୟା, ଭାଇର ପାଠପଢ଼ାର ସମସ୍ୟା, ଭଉଣୀ ବିବାହର ସମସ୍ୟା ଏବଂ ପରିବାର ଜନଙ୍କର ଅସୁସ୍ଥତାର ସମସ୍ୟା, ଏମିତି ଅନେକ ସମସ୍ୟା। କେବଳ ତା ନିଜ ବ୍ୟତୀତ ସବୁ ସମସ୍ୟାର ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଥାଏ ମା। ପ୍ରତି ସମସ୍ୟା ବିଷୟରେ ପ୍ରଶ୍ନ ପଚାରିବା ଆଉ ତା'ର ସମାଧାନ ପ୍ରତିକାର ଗୁଡ଼ିକ ଟିକିନିଖି କରି ଲେଖି ରଖିବା ଏବଂ ସେସବୁ କାର୍ଯ୍ୟକାରୀ କରିବା ହେଲା ମା'ର ନିତିଦିନିଆ କାମ। ଏ କରମ ନିଶା କହିଲେ ଭୁଲ ହେବ ନାହିଁ। ଜ୍ୟୋତିଷାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ପ୍ରତିକାର କରିବାର ସବୁ ବ୍ୟବସ୍ଥା କରିଥାଏ ମା। ଆଜି ଶିବ ମନ୍ଦିରରେ ରୁଦ୍ରାଭିଷେକ, କାଲି ଦେବୀ ମନ୍ଦିରରେ 108 ମନ୍ଦାର ମାଳ ଲାଗି, ଆଉ ତା ପରଦିନ ରାମ ମନ୍ଦିରରେ ରାମଚରିତ ମାନସ ପରାୟଣ, ଏମିତି ଅନେକ ପ୍ରକାର ପ୍ରତିକାର ପୂଜା ପ୍ରାୟ ଚାଲିଥାଏ ମା'ର। ଅବଶ୍ୟ ଠାକୁରଙ୍କୁ ଆରାଧନା କରିବା ଭଲ କଥା, କିନ୍ତୁ ଆବଶ୍ୟକ ଠାରୁ ଅଧିକ ଏବଂ ନିଜ ସାମର୍ଥ୍ୟ ଉପରେ ବୋଝ ହେଇଗଲେ ତାହା ଭଲ ପରିବର୍ତ୍ତେ ମନ୍ଦ ଫଳ ଦେଇଥାଏ। ଦୁଃଖ, ଅଶାନ୍ତି ଓ ବିଭିନ୍ନ ପ୍ରତିକାରିକ ପରିସ୍ଥିତି ଉପୁଜିଥାଏ ଜୀବନରେ। ଏସବୁ କଥା ପାଇଁ ମା ଓ ବାବାଙ୍କ ମଧ୍ୟରେ ଅନେକ ବାର ମନୋମାଳିନ୍ୟ ଦେଖାଦେଇଥାଏ। ଆମେ ପିଲା ମା ଉପରେ ଚିଡ଼ି ଯାଉ ଅନେକ ସମୟରେ, ହେଲେ ଏସବୁ କିଛିର ଫରକ ପଡ଼େ ନାହିଁ ମାଆକୁ। ପ୍ରତିକାର ସ୍ୱରୂପ ପ୍ରତିଦିନ ରୁଟି ବନେଇ ଗାଈକୁ ଖାଇବାକୁ ଦେବା, କାଉ ପାରାମାନଙ୍କୁ ଶସ୍ୟ ଖାଇବାକୁ ଦେବା, କୁକୁରକୁ ବିସ୍କୁଟ ଦେବା, ବିଲେଇକୁ କ୍ଷୀର ପିଇବାକୁ ଦେବା, ଜନ୍ଦା ପିମ୍ପୁଡ଼ିକୁ ଚିନି ବା ଗୁଡ଼ ଖାଇବାକୁ ଦେବା, ଏମିତି ଅନେକ କଥା ପ୍ରତିକାର ବ୍ୟବସ୍ଥାରେ କରିଥାଏ। ମା ବି ଖୁବ୍ ଯତ୍ନର ସହିତ ପାଳନ କରେ ଏସବୁକୁ। ଜୀବଜନ୍ତୁକୁ ମାନଙ୍କୁ ଖାଇବାକୁ ଦେବା ଭଲ କଥା, କିନ୍ତୁ ଆବଶ୍ୟକ ଠାରୁ ଅଧିକ ଏବଂ ନିଜ ଶକ୍ତି ଓ ସାମର୍ଥ୍ୟ ବାହାର ହେଲେ ତା ବୋଝ ବସିଯାଏ ଜୀବନରେ ଅନେକ ସମୟରେ। ମା ପାଖରେ ଆଜିକାଲି ଘର କାମ ଓ ରୋଷେଇ କଥା ବୁଝିବା ପାଇଁ ସମୟ ନାହିଁ ମା'ର। କାରଣ ଭବିଷ୍ୟତରେ ଅଜଣା ତାରାର ପ୍ରଭାବ ଆଉ ତାରା ପ୍ରତିକାର କରିବା ଅନେକ ସମୟ ଧରି ବ୍ୟସ୍ତ ରହୁଛି ମା। ବାପା ବି ଆଜିକାଲି ବେଶୀ କିଛି କହୁନାହାନ୍ତି ମାଆକୁ ଏ ବାବଦରେ। ଆମକୁ ବି ମନା କରିଦେଇଛନ୍ତି ମାଆକୁ କିଛି ନ କହିବା ପାଇଁ, କାରଣ ଏହି ଛୋଟ ଛୋଟ କଥା ପାଇଁ ଘରେ ଅଶାନ୍ତି ସୃଷ୍ଟି ହେଉ ସବୁବେଳେ, ଏହା ଚାହୁଁନାହାନ୍ତି ବାପା। ରୋଷେଇ ପାଇଁ ଏକ ଜଣେ ସ୍ତ୍ରୀ ଲୋକ ଓ ଘର କାମ ପାଇଁ ଆଉ ଜଣେ ସ୍ତ୍ରୀ ଲୋକ ବ୍ୟବସ୍ଥା କରିଦେଇଛନ୍ତି ବାପା। ବାପା ଅଫିସ୍ ଚାଲିଯାଆନ୍ତି, ମୋ କଲେଜ ଆଉ ଭାଇ ତାର କୋଚିଂ କ୍ଲାସ୍ ଚାଲିଯାଇଥାଏ। ମା ଅଧା ସମୟ ମନ୍ଦିରରେ ଆଉ ବାକି ସମୟ ଘରେ କଟିଥାଏ। ଜ୍ୟୋତିଷାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ଆମେ ସମସ୍ତେ ବିଭିନ୍ନ ପ୍ରକାର ରଙ୍ଗର ପଥର, ଯେଉଁ ରାଶି ପାଇଁ ଯେଉଁ ପଥର ଉପଯୁକ୍ତ ତାହା ପିନ୍ଧୁଛୁ, କେବଳ ମାଆକୁ ଛାଡ଼ି। ଯେମିତି ମାଆର କିଛି ସମସ୍ୟା ହିଁ ନାହିଁ, ସମାଧାନ ବି ଲୋଡ଼ା ନାହିଁ କେବେ। ଜୀବନ ସାରା କେବଳ ଆମରିମାନଙ୍କ ସମସ୍ୟା ଆଉ ସମାଧାନ ଚିନ୍ତା କରି ଚାଲିଛି ସେ। ଏହି ସମସ୍ୟା ଆଉ ସମାଧାନ କଥା ଦିନ ରାତି ଚିନ୍ତା କରି ଏକ ରକମ ପାଗଳି ହେଇଗଲାଣି ମା। ଏମିତି ଥରେ ଜ୍ୟୋତିଷାଚାର୍ଯ୍ୟ ମାଆଙ୍କୁ କହିଲେ, ତୁମ ଘରେ ପରିବାର ଉପରେ ଏକ ବଡ଼ ବିପଦ ମାଡ଼ି ଆସିଛି। ରାହୁ ମହାଦଶାରେ କେତୁ ଅନ୍ତର, ଘୋର ବିପଦ। ଏହା ଶୁଣି ମା ଖୁବ୍ ବ୍ୟସ୍ତ ହୋଇପଡ଼ିଲା ଆଉ କ'ଣ ଅଛି ଏହାର ପ୍ରତିକାର ପଚାରିଲା। ଏଥିରେ ଜ୍ୟୋତିଷ ଏକ ଅଭିନବ ପ୍ରତିକାରର ଅବତାରଣା କଲେ। ମାର୍ଗଶିର ମାସର ପ୍ରଥମ ସୋମବାରରେ ବିଷ୍ଣୁ ମନ୍ଦିରରେ ଲକ୍ଷ୍ମୀନାରାୟଣଙ୍କୁ 108 ପଦ୍ମଫୁଲ ଲାଗି କଲେ ବିପଦ ଟଳିଯାଇପାରେ, କିନ୍ତୁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଉଚିତ। ପୂଜା କାର୍ଯ୍ୟ ମଧ୍ୟରେ କିଛି ବିଘ୍ନ ଯେପରି ନ ଘଟେ ସେଥିପ୍ରତି ଧ୍ୟାନ ଦେବ, ନହେଲେ ସୁରକ୍ଷା ବଦଳରେ ସର୍ବନାଶ ଡାକି ଆଣିବ ତୁମ ପରିବାର ପାଇଁ। ଏସବୁ କଥା ଶୁଣି ମା ମୁଣ୍ଡ ପୁରା ଖରାପ ହେଇଗଲା। ଏସବୁ କଥା ବାପାଙ୍କୁ ଜଣାଇଲା ସେ। ହେଲେ ବାପା ତାଙ୍କର ସେଇ ବିଚାର ଢଙ୍ଗରେ କହିଲେ, ଯାହା ତମ ଇଚ୍ଛା କର, ମୋର ସେସବୁରେ କଥାରେ କିଛି କହିପାରିବି ନାହିଁ। ଖର୍ଚ୍ଚ ପାଇଁ ଯେତିକି ଟଙ୍କା ଲାଗିବ ମୁଁ ଦେଇଦେବି, ହେଲେ ଅଧିକ କିଛି ଆଶା କରିବା ମୋ ଠାରୁ।
ବାପାଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ମା ଲାଗି ପଡ଼ିଲା ପୂଜା ପ୍ରସ୍ତୁତିରେ। ସହରରେ ଏମିତି କାମ କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେବ। ତେଣୁ ମା ଆମ ଗାଁରେ ଥିବା ବିଷ୍ଣୁ ମନ୍ଦିରରେ ସବୁ ପୂଜାବିଧି ସମ୍ପୂର୍ଣ୍ଣ ହେବା ପାଇଁ ବନ୍ଦୋବସ୍ତ କରାଗଲା। ଗାଁରେ ସେହି ମନ୍ଦିର ପାଖରେ ବି ଏକ ବିରାଟ ପଦ୍ମ ପୋଖରୀ ଅଛି। ସେହି ପୋଖରୀରୁ ପଦ୍ମଫୁଲ ତୋଳାଯାଇ ପୂଜାରେ ଲାଗିବ। ଏସବୁ ଯୋଗାଡ଼ କରିବା ଦାୟିତ୍ୱ ଗାଁରେ ଆମ ଜମିବାଡ଼ି ଭାଗ ବଖରା କରୁଥିବା ଲୋକଙ୍କୁ କହିଦେଲା ମା। ମାର୍ଗଶିର ମାସ ପ୍ରଥମ ସୋମବାର ଆମେ ସମସ୍ତେ ଯାଇ ପହଞ୍ଚିଗଲୁ ଗାଁରେ। ପୂଜା ଆରମ୍ଭ ହେଲା। ବାପା ମା ଦୁଇ ଜଣଙ୍କ ବସିଲେ ପୂଜାରେ। ପୂଜା ପ୍ରାୟ ସରି ଆସିଲାଣି। ଜଣାପଡ଼ିଲା ମାଆକୁ ଯେ 108 ପଦ୍ମଫୁଲରୁ ନିଅଣ୍ଟ ପଡ଼ୁଛି ଗୋଟେ। ମାଆର ଆଚାର୍ଯ୍ୟଙ୍କ କହିବା କଥା ମନେ ପଡ଼ିଲା। ତେଣୁ କାହାକୁ ନ ଜଣାଇ ଚୁପଚାପ ମା ଚାଲିଗଲା ପୋଖରୀ ପାଖକୁ। ପୋଖରୀରେ ହାତ ପାହାନ୍ତାରେ ଥିବା ପରି ଲାଗୁଥିବା ପଦ୍ମଫୁଲ ଗୁଡ଼ିକୁ ତୋଳୁ। ତେଣୁ ମା ଭାବିଲା ହାତ ବଢ଼ାଇ ଫୁଲ ଗୋଟେ ତୋଳି ଆଣିବ ପୂଜା ପାଇଁ। ହେଲେ ପୋଖରୀରେ ଗଭୀରତା ବାବଦରେ ଅବଗତ ନଥିଲା ମା। ଯେମିତି ଯାଇ ଫୁଲକୁ ହାତ ବଢ଼େଇ ଟିକିଏ ଝୁଙ୍କି ପଡ଼ିଛି, ହଠାତ୍ ଗୋଡ଼ ଖସିଲା ମାର, ଆଉ ମା ବୁଡ଼ିଗଲା ସେଇ ଗଭୀର ପୋଖରୀରେ। ଆମେ ସମସ୍ତେ ଠାକୁରଙ୍କ ପାଖରେ ପୂଜା କରୁଥିଲୁ, ତେଣୁ ମାର ପୋଖରୀରେ ବୁଡ଼ିଯିବା କଥା ଜଣା ନଥିଲା ଆମକୁ। ଗାଁରେ କିଛି ଲୋକ ପୋଖରୀ ପାଖ ଚାନ୍ଦିନୀରେ ବସିଥିଲେ। ମା ବୁଡ଼ିଯିବାର ଦେଖି ସେମାନଙ୍କ ମଧ୍ୟରୁ ଦୁଇ ଜଣ ସଙ୍ଗେ ସଙ୍ଗେ ପାଣି ଭିତରକୁ ଡେଇଁ ପଡ଼ି ମାଆକୁ ଖୋଜିବାରେ ଲାଗି ପଡ଼ିଲେ। ହେଲେ ପୋଖରୀରେ ଥିବା ଗଭୀର ଗଣ୍ଡ ଭିତରକୁ ଭାସି ଯାଇଥିଲା ମା। କିଛି ସମୟ ଖୋଜିବା ପରେ ପାଣିରୁ ଉଦ୍ଧାର କରିଥିଲେ ସେମାନେ ମାଆକୁ। ପାଟିତୁଣ୍ଡ ଶୁଣି ଆମେ ସବୁ ଉଠି ଆସିଲୁ ବାହାରକୁ। ବହୁତ ଲୋକ ଜମା ହୋଇଥିଲେ ବାହାରେ। ସମସ୍ତେ ପାଟି କରି କହୁଥାନ୍ତି, କିଏ ଏ ଲୋକ? ଏଇଠାରେ ନୂଆ ବୋଧେ, ତା ନହେଲେ ଆମ ଅଞ୍ଚଳରେ ଅଣ୍ଡା ବଚା ସମସ୍ତେ ଜାଣିଛନ୍ତି ଏ ପୋଖରୀରେ ଗଭୀର ଗଣ୍ଡ ଅଛି ବୋଲି। କେହି ବେଶୀ ଭିତରକୁ ଯାଆନ୍ତି ନାହିଁ ପୋଖରୀର। ହେଲେ ଏ କିଏ? ପୋଖରୀରେ ତାଙ୍କର କ'ଣ କାମ ଥିଲା? ଏମିତି ଅନେକ କଥା କୁହାକୁହି ହୋଇଥାନ୍ତି ସେମାନେ। ପେଟ ପାଟି ଚାପି ପାଣି ସବୁ ବାହାର କରୁଥାନ୍ତି ପେଟରୁ। ବହୁତ ଲୋକ ଚାରିପଟେ ଜମା ହୋଇଥିବାରୁ କିଛି ଦେଖିପାରୁନଥିଲେ ଆମେ। ତେଣୁ ବାପା ମୋତେ ପଚାରୁଥାନ୍ତି, ମା କୁଆଡ଼େ ଗଲା? ପୂଜା ଅଧା ରଖି ସେମାନେ ସବୁ ହୋ ହଲ୍ଲା କରୁଛନ୍ତି କାହିଁକି? କିଏ ବୁଡ଼ିଗଲା ପୋଖରୀରେ? ଏତିକି ବେଳେ ଆମ୍ବୁଲାନ୍ସ ଆସି ସାଇରନ୍ ବାଜିଲା। କିଛି ଲୋକ ଆମ୍ବୁଲାନ୍ସ ପାଖକୁ ଟେକି ନେଇଗଲେ ସେ ସ୍ତ୍ରୀ ଲୋକଟିକୁ। ସେତେବେଳେ ମାଆର ଶାଢ଼ୀଟା ଦେଖିପାରିଲି ମୁଁ। ଗାଁରେ ଆଉ କେହି ମା ଭଳି ଶାଢ଼ୀ ପିନ୍ଧିଥିବେ ଭାବିଲି। ସେମାନେ ସେ ଲୋକକୁ ନେଇ ଯେତେବେଳେ ଆମ୍ବୁଲାନ୍ସ ବୁଲାଇ ଦେଇଥିଲେ, ସେତେବେଳେ ହଠାତ୍ ମୋ ମନେ କେମିତି ଝଙ୍କା ଲାଗିଲା। ସେ ମୋ ମା ନୁହେଁ ତ ଆଉ? ପ୍ଲିଜ୍ ଟିକେ ରୁହନ୍ତୁ କହି ଧାଇଁଗଲି ଆମ୍ବୁଲାନ୍ସ ପାଖକୁ। ଡୋରଟା ଖୋଲି ଦେଖିଲି, ଚାହିଁଦେଲି ମା ବୋଲି ମୁହଁକୁ। ମୋ ପାଦରୁ ଯେମିତି ମାଟି ସବୁ ଖସି ଯାଉଥିଲା। ମା ବୋଲି ଜୋରରେ ରଡ଼ି ଚାଲିଲି ମୁଁ। ସମସ୍ତେ ମୋ ମୁହଁକୁ ଚାହିଁ ରହିଥାନ୍ତି ଆଶ୍ଚର୍ଯ୍ୟ ହୋଇ। ମୋ ରଡ଼ି ଶୁଣି ବାପା ଭାଇ ଦୁଇ ଜଣ ଧାଇଁ ଆସିଲେ ସେଠାକୁ। ଗାଁ ଲୋକ ମୋତେ ପାଟି କରି କହୁଛନ୍ତି, ଡେରି କରନି, ଶୀଘ୍ର ଡାକ୍ତର ପାଖକୁ ନେଇଯାଅ, ନହେଲେ ଅବସ୍ଥା ଅସମ୍ଭାଳ ହେଇଯିବ ରୋଗୀର। ବାପା ଆଉ ଭାଇ ଦୁହେଁ ପଛେ ଆସିବ କହି ମୁଁ ମା ସହିତ ଡାକ୍ତରଖାନା ଚାଲିଗଲି। ଡାକ୍ତର ଉପସ୍ଥିତିରେ ଥିଲେ ଯେତେବେଳେ ଏବଂ ସଙ୍ଗେ ସଙ୍ଗେ ମାଆର ଚିକିତ୍ସା ଆରମ୍ଭ କରିଦେଲେ ସେ। କିଛି ସମୟ ଜରୁରୀକାଳୀନ ଚିକିତ୍ସା ଗୃହ ଚିକିତ୍ସା କରିବା ପରେ ମୁହଁରେ ତାର ଅକ୍ସିଜେନ୍ ମାସ୍କ ଲଗାଇ ସାଧାରଣ ସେବା ଗୃହକୁ ଆଣିଦେଇଥିଲେ। ସେତେବେଳକୁ ଗାଁର ଲୋକମାନେ ଯାଇ ପହଞ୍ଚି ଯାଇଥିଲେ ଡାକ୍ତରଖାନାରେ। ସମସ୍ତେ ଖୁବ୍ ବ୍ୟସ୍ତ ହୋଇ ଡାକ୍ତରଙ୍କୁ ପଚାରୁଥାନ୍ତି ମାଆର ଭଲ ମନ୍ଦ କଥା। ଡାକ୍ତର ସେମାନଙ୍କୁ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ଭଲ ହେଇଯିବେ, ହେଲେ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆଣିବା ପାଇଁ 2-3 ଦିନ ସମୟ ଲାଗିବ। ଡକ୍ଟରଙ୍କ କଥା ଶୁଣି ମୋ ମନ ଟିକେ ଆଶ୍ୱସ୍ତ ହେଲା। ଅନେକ ଅନେକ ଧନ୍ୟବାଦ ଦେଉଥାଇ ମୋ ଗାଁର ସେହି ଲୋକମାନଙ୍କୁ ମନେ ମନେ। କେତେ ସରଳ, ସାହସୀ, ସାହାଯ୍ୟକାରୀ ଏ ଗାଁ ଲୋକମାନେ ସତରେ, ଯାହା ସହରରେ ସ୍ୱପ୍ନ। ସହରରେ ଜଣେ ଯଦି ବିପଦରେ ପଡ଼େ, କାହାଠାରୁ ସାହାଯ୍ୟ ଭିକ୍ଷା କଲେ ନିଜର ଜୀବନ ପ୍ରତି ଆଶଙ୍କା ସାହାଯ୍ୟ କରିବା ଲାଗି ବାହାରି ନଥାନ୍ତି କେହି। ଅବଶ୍ୟ ଲୋକେ ଅଛନ୍ତି ସହରରେ ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନ ରକ୍ଷା କରନ୍ତି, ହେଲେ ସେମାନଙ୍କ ସଂଖ୍ୟା ବହୁତ କମ୍। ଯାହା ହେଉ, ଡକ୍ଟରଙ୍କ ଚିକିତ୍ସା, ଗାଁ ଲୋକଙ୍କ ସାହାଯ୍ୟ ଓ ଈଶ୍ୱରଙ୍କ ଆଶୀର୍ବାଦରୁ ମା ଏବେ ସୁସ୍ଥ ହୋଇ ଘରକୁ ଫେରିଆସିଲେ। ଏହି ଘଟଣା ପରେ ଦିନେ ମା ସହିତ ଆମେ ସମସ୍ତେ ଏକାଠି ବସିଥାଉ। ବାପା ମା ରହସ୍ୟ କରି କହିଲେ, କ'ଣ ପୂଜାଟା ଅଧାରେ ରହିଗଲା ଯେଉଁ ଗାଁରେ? ଗାଁରେ ଯାଇ ପୂଜାଟା ସାରିବାକୁ ପଡ଼ିବ ଯେ, ତା ନହେଲେ ଆମ ପରିବାର ଉପରେ ବିପଦଟା ମାଡ଼ି ଆସିବ। ଆମେ ସମସ୍ତେ ମାଆର ମୁହଁକୁ ଚାହିଁଲୁ। ମା ଏବେ ବି ଦୃଢ଼ତା ସହିତ କହୁଥାଏ, ହଁ ସତ କଥା, ଦେଖିଲନି କି କେତେ ବଡ଼ ବିପଦ ମୋ ଉପରକୁ ସିନା ଆସିଗଲା ବୋଲି, ଯଦି ତୁମମାନଙ୍କ ଭିତରେ କାହା ଉପରକୁ ଆସିଥାନ୍ତା? ଯାହା ହେଉ, ଆଚାର୍ଯ୍ୟଙ୍କ ପରାମର୍ଶରେ ପୂଜା ହେଲେ ବୋଲି ସିନା, ନହେଲେ କ'ଣ ଯେ ଘଟିଥାନ୍ତା। ବାପା ଏଥର ଆଉ ଚୁପ୍ ରହିଲେ ନାହିଁ। ମାଆକୁ ଟିକିଏ ଚଢ଼ା ଗଳାରେ କହିଲେ, ଆରେ ବିପଦ ଆମ ଉପରକୁ ଆସିନଥିଲା, ବରଂ ଆମେ ବିପଦ ପାଖକୁ ଯାଇଥିଲେ, ବିଶେଷ କରି ତୁମେ। ଆଉ ରହିଲା ପୂଜା କଥା, ପୂଜାରେ ବିଘ୍ନ ନହେଲେ ବିପଦ ଟଳିଯାଆନ୍ତେ, ହେଲେ ଆଜି ପୂଜାରେ ବିଘ୍ନ ଘଟିବାରୁ ଆମ ଘର ଉପରକୁ ବିପଦ ଟଳିଗଲା। ଦେଖ, ଆଜିଠାରୁ ଏସବୁ କଥା ଅନ୍ଧବିଶ୍ୱାସ ଭାବେ ବିଶ୍ୱାସ କରିବା ଏବଂ ଆବଶ୍ୟକ ଠାରୁ ଅଧିକ ଭାବରେ କାର୍ଯ୍ୟକାରୀ କରିବା ଛାଡ଼। ଈଶ୍ୱର ସର୍ବଶକ୍ତିମାନ ଏବଂ ଅଦୃଶ୍ୟ ସତ୍ତା। ଏ ସଂସାରର ଭୂତ ଭବିଷ୍ୟତ ସବୁ ତାଙ୍କ ନିୟନ୍ତ୍ରଣରେ ରହିଛି। ବିପଦ ଦେଲାବାଲା ଆଉ ସେ, ଆଉ ପାରି କଲାବାଲା ବି ସେହି। ତେଣୁ ଜ୍ୟୋତିଷାଚାର୍ଯ୍ୟଙ୍କ ଭବିଷ୍ୟତର ଅଜଣା ତାରା ବିଷୟରେ ଜାଣିବାକୁ ଅନ୍ଧ ଭଳି ଚେଷ୍ଟା ନ କରି ମନରେ ଈଶ୍ୱର ବିଶ୍ୱାସ ରଖ ଏବଂ ନିଜ ମନର ଦୃଢ଼ କର। ଦେବ ସବୁ ସମସ୍ୟା ସମାଧାନ ଆପେ ଆପେ ହେଇଯିବ। ବାପାଙ୍କର ଏତେ ସବୁ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇ ରହିଯାଉଥିଲି, କାରଣ ଏତେ ସୁନ୍ଦର ଭାବେ ବୁଝାଇ କହିବାର ବାପାଙ୍କୁ ଆଗରୁ କେବେ ମୁଁ ଦେଖିନଥିଲି। ସବୁବେଳେ ଚୁପଚାପ ରହୁଥିବା ମୋ ବାପା ଯେ ଏତେ ସୁନ୍ଦର ମହତ୍ତ୍ୱପୂର୍ଣ୍ଣ କଥା କହିପାରନ୍ତି, ଏ ପ୍ରଥମ କରି ଶୁଣିବାକୁ ପାଇଲି ମୁଁ। ମା ମୁହଁକୁ ଚାହିଁଲି। ବାପାଙ୍କ କଥାର ପ୍ରଭାବ କେତେକାଂଶରେ ପଡ଼ୁଥିବାର ଅନୁଭବ କଲି ମୁଁ। ଏହି ଘଟଣା ପରଠାରୁ ମା'ର ଚିନ୍ତାଧାରା ଅସମ୍ଭବ ପରିବର୍ତ୍ତନ ପରିଲକ୍ଷିତ ହେଇଯାଉଥିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.